ଜାଲରେ ପଡ଼ିଲା 60 କେଜିର ମାଛ। ମହାନଦୀରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ବିରାଟକାୟ ମାଛ। ତ ସମ୍ବଲପୁର ବୁର୍ଲା ସାଇଫନ ଅଞ୍ଚଳରେ ମତ୍ସ୍ୟଜୀବୀମାନେ 60 କେଜିର ମାଛ ଧରିଛନ୍ତି। ମାଛର ନାଁ ବୁଧିଆ ମାଛ ବୋଲି ମତ୍ସ୍ୟଜୀବୀ କହିଛନ୍ତି। ମତ୍ସ୍ୟଜୀବୀମାନେ ସବୁଦିନ ପରି ମାଛ ମାରୁଥିବା ବେଳେ ହଠାତ୍ ଏହି ବିରାଟକାୟ ମାଛଟି ଜାଲରେ ପଡ଼ିଥିଲା। ତେବେ ଜଣେ ମତ୍ସ୍ୟଜୀବୀ ଜାଲ ଟାଣିବାରେ ଅସମର୍ଥ ହେବାରୁ 4ରୁ 5 ଜଣ ଜାଲ ଟାଣି ମାଛକୁ ବାହାରକୁ ଆଣିଥିଲେ। ଏହାପରେ 2 ଜଣ ମାଛକୁ କାନ୍ଧରେ ବୋହି ବାହାରକୁ ଆଣିଥିଲେ। ପରେ ସହରର ଏକ ହୋଟେଲରେ ଏହାକୁ ବିକ୍ରି କରିଥିବା ଜଣାପଡ଼ିଛି। ତେବେ 60 କେଜିର ମାଛ ଆପଣମାନେ ଦେଖିପାରୁଛନ୍ତି। ତ ଜଣେ ମତ୍ସ୍ୟଜୀବୀ ସବୁଦିନ ପରି ଏଥର ମଧ୍ୟ ମାଛ ଧରିବା ପାଇଁ ଯାଇଥିଲେ, କିନ୍ତୁ ଯେତେବେଳେ ଜାଲରେ ଏଇ ମାଛଟି ପଡ଼ିଥିଲା ତ ସେ ଏକୁଟିଆ ମାଛଟିକୁ କୂଳକୁ ଆଣିବାରେ ଅସମର୍ଥ ହୋଇଥିଲେ। ତ 4-5 ଜଣଙ୍କର ସାହାଯ୍ୟ ମଧ୍ୟ ନେଇଥିଲେ। ତ ଆପଣ ଯଦି ଭିଜୁଆଲଟିକୁ ଦେଖିପାରୁଥିବେ ଯେ ଏକାଧିକ ଲୋକ କେମିତି ଜାଲଟିକୁ କେମିତି କୂଳକୁ ଆଣୁଛନ୍ତି ଆଉ ମାଛଟିକୁ କେମିତି ଧରୁଛନ୍ତି। ତ ଜଣାପଡ଼ିଛି ଯେ ଯାହା ମତ୍ସ୍ୟଜୀବୀଙ୍କ କହିବା କଥା, ଏ ମାଛର ନାଁ ବୁଧିଆ ମାଛ ଆଉ ଏହାର ଓଜନ 60 କେଜି ହେବ। ତେବେ ଏହି ବିରାଟକାୟ ମାଛକୁ ଏକ ହୋଟେଲରେ ବିକ୍ରି କରିଥିବା ମଧ୍ୟ ଜଣାପଡ଼ିଛି। ଜାଲରେ ପଡ଼ିଲା 60 କେଜିର ମାଛ। ମହାନଦୀରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ବିରାଟକାୟ ମାଛ। ତ ସମ୍ବଲପୁର ବୁର୍ଲା ସାଇଫନ ଅଞ୍ଚଳରେ ମତ୍ସ୍ୟଜୀବୀମାନେ 60 କେଜିର ମାଛ ଧରିଛନ୍ତି। ମାଛର ନାଁ ବୁଧିଆ ମାଛ ବୋଲି ମତ୍ସ୍ୟଜୀବୀ କହିଛନ୍ତି। ମତ୍ସ୍ୟଜୀବୀମାନେ ସବୁଦିନ ପରି ମାଛ ମାରୁଥିବା ବେଳେ ହଠାତ୍ ଏହି ବିରାଟକାୟ ମାଛଟି ଜାଲରେ ପଡ଼ିଥିଲା। ତେବେ ଜଣେ ମତ୍ସ୍ୟଜୀବୀ ଜାଲ ଟାଣିବାରେ ଅସମର୍ଥ ହେବାରୁ 4ରୁ 5 ଜଣ ଜାଲ ଟାଣି ମାଛକୁ ବାହାରକୁ ଆଣିଥିଲେ। ଏହାପରେ 2 ଜଣ ମାଛକୁ କାନ୍ଧରେ ବୋହି ବାହାରକୁ ଆଣିଥିଲେ। ପରେ ସହରର ଏକ ହୋଟେଲରେ ଏହାକୁ ବିକ୍ରି କରିଥିବା ଜଣାପଡ଼ିଛି। ତେବେ 60 କେଜିର ମାଛ ଆପଣମାନେ ଦେଖିପାରୁଛନ୍ତି। ତ ଜଣେ ମତ୍ସ୍ୟଜୀବୀ ସବୁଦିନ ପରି ଏଥର ମଧ୍ୟ ମାଛ ଧରିବା ପାଇଁ ଯାଇଥିଲେ, କିନ୍ତୁ ଯେତେବେଳେ ଜାଲରେ ଏଇ ମାଛଟି ପଡ଼ିଥିଲା ତ ସେ ଏକୁଟିଆ ମାଛଟିକୁ କୂଳକୁ ଆଣିବାରେ ଅସମର୍ଥ ହୋଇଥିଲେ। ତ 4-5 ଜଣଙ୍କର ସାହାଯ୍ୟ ମଧ୍ୟ ନେଇଥିଲେ। ତ ଆପଣ ଯଦି ଭିଜୁଆଲଟିକୁ ଦେଖିପାରୁଥିବେ ଯେ ଏକାଧିକ ଲୋକ କେମିତି ଜାଲଟିକୁ କେମିତି କୂଳକୁ ଆଣୁଛନ୍ତି ଆଉ ମାଛଟିକୁ କେମିତି ଧରୁଛନ୍ତି। ତ ଜଣାପଡ଼ିଛି ଯେ ଯାହା ମତ୍ସ୍ୟଜୀବୀଙ୍କ କହିବା କଥା, ଏ ମାଛର ନାଁ ବୁଧିଆ ମାଛ ଆଉ ଏହାର ଓଜନ 60 କେଜି ହେବ। ତେବେ ଏହି ବିରାଟକାୟ ମାଛକୁ ଏକ ହୋଟେଲରେ ବିକ୍ରି କରିଥିବା ମଧ୍ୟ ଜଣାପଡ଼ିଛି।